ଆଗକୁ ବିଶ୍ୱକପ ହକି ଏବଂ ପାର୍ବଣ ଋତୁ, ଏଥିପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପୂଜା ପୂର୍ବରୁ ସମସ୍ତ ଅପରାଧୀ, ଅସାମାଜିକ, ମୋଷ୍ଟ ୱାଣ୍ଟେଡ୍, ଦୁର୍ଦ୍ଦାନ୍ତ ଡକାୟତଙ୍କୁ ବାନ୍ଧିବାକୁ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏଥର ହକି ବିଶ୍ୱକପ୍ର ମାସକ ପୂର୍ବରୁ ରାଜଧାନୀରେ ପହଞ୍ଚି ଅଭ୍ୟାସ କରିବ ଭାରତୀୟ ହକି ଟିମ୍। ସେଥିପାଇଁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଯୋଗାଇ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ।
ରାଜଧାନୀରେ ବଢ଼ିଲା ସୁରକ୍ଷା। ପାଖେଇ ଆସୁଛି ହକି ବିଶ୍ୱକପ୍ ଓ ପାର୍ବଣ ଋତୁ। କଡ଼ା ସୁରକ୍ଷା ବଳୟରେ ରହିବ ସ୍ମାର୍ଟ ସିଟି ଭୁବନେଶ୍ୱର। ହକି ବିଶ୍ୱକପ୍ ଲାଗି ଏଥର ମାସକ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିବେ ଭାରତୀୟ ହକି ଟିମ୍। କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବେ ହକି ଖେଳାଳି। ହେଲେ ଏପର୍ଯ୍ୟନ୍ତ ଷ୍ଟାଡିୟମରେ ଓ ବାହାରେ ସବୁ ଭିତ୍ତିପ୍ରସ୍ତର କାମ ଶେଷ ହୋଇନି। ଜୋରସୋରରେ ସବୁ କାମ ଚାଲିଥିବା ବେଳେ ଆସନ୍ତା 16 ତାରିଖରୁ ହକି ଖେଳାଳି କଳିଙ୍ଗ ଷ୍ଟାଡିୟମର ହକି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବେ। ଏତିକି ବେଳେ କମିଶନରେଟ୍ ପୋଲିସ ଖେଳାଳିଙ୍କୁ ଯୋଗାଇବ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି। ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୁଲିସ ଡିଜି।
କଳିଙ୍ଗା ଷ୍ଟାଡିୟମରେ ବହୁତ ପ୍ରକାରର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଆଉ ପୁନର୍ନିର୍ମାଣର ମତଲବ କାର୍ଯ୍ୟ ବି ଚାଲିଛି। ବହୁତ ଲୋକ ଭିତର କାର୍ଯ୍ୟ କରିବା ପାଇଁ ଲେବର ଫୋର୍ସ ଆଉ ଅନ୍ୟାନ୍ୟମାନେ ଯାଉଛନ୍ତି। ତ ତାର ସିକ୍ୟୁରିଟି ବିଷୟରେ ଆମର କମିଶନରେଟ୍ ପୋଲିସ ଅଫିସର୍ସ ମାନଙ୍କ ସହିତ ଆଜି ଆଲୋଚନା ହେଇଛି। ଯେହେତୁ ଭାରତୀୟ ହକି ଟିମ୍ ଏଠି କ୍ୟାମ୍ପ କରିବେ, ତାଙ୍କ ପାଇଁ ଏଡିକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିବାର ଅଛି।
ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଆଉ ତାପରେ ଆସୁଛି ଶାରଦୀୟ ଦୁର୍ଗା ପୂଜା। ପୂଜା ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଲୋକେ ଭୁବନେଶ୍ୱରକୁ ଆସିବେ। ତେଣୁ ସହରରେ ବି ଅପରାଧ ବଢ଼ିବାର ଆଶଙ୍କା ଅଛି। ଏଥିପାଇଁ ପୂଜା ପୂର୍ବରୁ ଅପରାଧୀ, ମୋଷ୍ଟ ୱାଣ୍ଟେଡ୍, ଅସାମାଜିକ, ଆଇନ ଉଲ୍ଲଂଘନକାରୀଙ୍କୁ ତୁରନ୍ତ ବାନ୍ଧିବାକୁ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପି ଓ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି। ଏକାଧିକ ମାମଲାରେ ଜଡ଼ିତ ଅପରାଧୀଙ୍କୁ ଏନ୍ବିଡବ୍ଲ୍ୟୁ ବା ଏନ୍ଏସ୍ଏରେ ବୁକ୍ କରି ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଟ୍ୱିନ୍ ସିଟିରେ ବେଆଇନ ନିଶା କାରବାର, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଦେଶୀ ମଦ କାରଖାନାକୁ ଠାବ କରିବାକୁ କୁହାଯାଇଛି।
ଏହି ସମୟରେ ଯେଉଁ ଅପରାଧୀ ଶ୍ରେଣୀର ଲୋକ ଅଛନ୍ତି ଅଥବା ଅସାମାଜିକ ଶ୍ରେଣୀର ଲୋକ ଅଛନ୍ତି, ପ୍ଲସ୍ ଯେଉଁ ଅପରାଧୀମାନେ ବହୁତ ପ୍ରକାର ଲଲେସନେସ୍ରେ ରିସର୍ଟ କରୁଛନ୍ତି, ଅନ୍ୟ କିଛି ପରିସ୍ଥିତିର ଲାଭ ନେଇକରି ସେମାନେ ତାଙ୍କର ଅପରାଧିକ କାର୍ଯ୍ୟକ୍ରମକୁ କ୍ରିୟାନ୍ୱିତ କରିବା ପାଇଁ ଅଥବା କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ କମିଶନରେଟ୍ ପୋଲିସ ସହିତ ଆଲୋଚନା ହେଇଛି ଯେ ସେମାନେ ଗୁଡ଼ାଏ ପ୍ରକାରର ପଦକ୍ଷେପ ନେବେ।
ଭୁବନେଶ୍ୱରର ବିଶ୍ୱକପ ହକି ଓ ପାର୍ବଣ ଋତୁରେ ସୁରକ୍ଷା ଲାଗି ଡିଜି କ୍ୟାମ୍ପ ଅଫିସରେ ପୋଲିସ ଡିଜି ସୁରକ୍ଷା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.